ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଫ୍ରାଇଡ଼େ, ମତଲବ ଶୁକ୍ରବାର। ତ ସନ୍ଧ୍ୟା ଟାଇମ୍ରେ ଆମେ ମତଲବ ବୁଲିତେ ଆସିଥିଲୁ, ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ମତଲବ ସନ୍ଧ୍ୟା ଟାଇମ୍ରେ କେମିତି ସୂର୍ଯ୍ୟ ଯେଉଁ ଅସ୍ତଟା କେମିତି, ତା ଦୃଶ୍ୟଟା କେମିତି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖନ୍ତୁ ସେପଟରେ। ତ ଦେଖନ୍ତୁ କେମିତି ସନ୍ଧ୍ୟା ଟାଇମ୍ରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ତ ଏ ଦୃଶ୍ୟଟା ମାନେ କେତେ ଜଣଙ୍କୁ ମାନେ ଭଲ ଲାଗେ, ତ ମୋତେ କମେଣ୍ଟରେ କହିବେ। ଆଉ ତ ଆପଣଙ୍କୁ ଏବେ ରେଗୁଲାରଲି, ଏବେ ମୋ ଗୋଡ଼ ମତଲବ ଭଲ ହେଇଯାଇଛି, ଏବେ ଡେଲି ଭିଡ଼ିଓ ଆସିବ। ତ ଫାଇନାଲି ଆମେ ଆସିଯାଇଛୁ ହେଉଛି ବିଲ ପାଖକୁ, ମତଲବ ଭିଡ଼ିଓ ସୁଟ୍ କରିବା ପାଇଁ ଆସିଥିଲୁ ଏପଟେ, ମାନେ ଫଟୋ ମଟୋ ଉଠିବା ପାଇଁ। ଏପଟ ଏରିଆଟା ଦେଖ, ସେପଟିକି କ୍ୟାମେରାମ୍ୟାନ୍ ସେପଟିକି ଦେଖ। ତ ଦେଖନ୍ତୁ, ତ ଏପଟେ ମାନେ ଭିଡ଼ିଓ ସୁଟିଂ କରିବା ପାଇଁ ତ ଭଲ, ମାନେ ଲ୍ୟାଣ୍ଡସ୍କେପ୍ ମାନେ ଭିଉଟା ଭଲ ଆସୁଛି। ତ ସେଥିପାଇଁ ଏଇ ଜାଗାଟାକୁ ବାଛିକି ମତଲବ ଏଇଠିକି ଆସିଛୁ। ତ କେଉଁ କେଉଁମାନେ ମାନେ ଭିଡ଼ିଓ ସୁଟ୍ କରିବା ପାଇଁ ବହୁତ ମାନେ ପରିଶ୍ରମ କରୁଛ, ଆଉ ଯେଉଁମାନେ ବି ଭିଡ଼ିଓ ବନାଉଛ, ତ କେଉଁ କେଉଁ ଜାଗାକୁ ଯାଇ ଭିଡ଼ିଓ କଲେ ମତଲବ ଆମ ଓଡ଼ିଶା ଭିତରେ ଭଲ ହେବ, ତ କମେଣ୍ଟରେ ମୋତେ କମେଣ୍ଟ କର। ତ ଯଦି ହେବ ମତଲବ ତୁମର ଭାଇ ପାରୁ ପର୍ଯ୍ୟନ୍ତ ଯଦି ହେବ, ଯାଇ ସେଠି ଭିଡ଼ିଓ କରିବି। ତ ହ୍ୟାଲୋ ଫ୍ରେଣ୍ଡସ୍, ଯେତେବେଳେ ତୁମେ ମାନେ ତୁମର ଯେଉଁ ଏକ୍ସ, ତୁମ ଗର୍ଲଫ୍ରେଣ୍ଡ ଥିବ, ତାକୁ ପ୍ରପୋଜ୍ କରିବା ପାଇଁ ମତଲବ କିଛି ଆଇଡ଼ିଆ ଦରକାର। ତ ମୁଁ ତୁମକୁ ଆଜି ଆଇଡ଼ିଆ ଦେବି କେମିତି ପ୍ରପୋଜ୍ କରିବ। ତ ମୋର ଟିକେ ଅଲଗା ଟାଇପ୍ର ମତଲବ ପ୍ରପୋଜ୍ କରିବା ପାଇଁ ଟିକେ ଅଲଗା ଟାଇପ୍ର ମତଲବ ଫଣ୍ଡା। ତ ମୋ ଫଣ୍ଡାରେ ଯିଏ ପ୍ରପୋଜ୍ କରିବ, ସେ ମାଡ଼ ତ ନିଶ୍ଚୟ ଖାଇବ। ଷ୍ଟପ୍ କର ପୁଣି। ତ ଡାଇରେକ୍ଟ ଯାହାକୁ ପ୍ରପୋଜ୍ କରିବ, ଯିବ ଡାଇରେକ୍ଟ ତାକୁ କୁଣ୍ଢେଇ ପକେଇବ, ତାକୁ କୁଣ୍ଢେଇ ପକେଇବ। ତ ଦୁଇ ତିନି ପାହାର ତ ଜୁତାର ଖାଇବ, ଖାଇବ ତ ଖାଇବ। ତ ତାପରେ କ'ଣ ହେବ? ତ କେସ୍ ଲାଗିବ ତମ ଉପରେ। ଆଉ ଯଦି ସେ ଝିଅଟା ସେମିତି ମାନେ ବୁଝୁଥିବ, ସେମିତି ଟାଇପ୍ର ଯଦି ହେଇଥିବ, ତାହେଲେ ତମକୁ କିଛି କହିବନି, ତମେ ତାକୁ ହଗ୍ କରି ପକେଇନି, ସେ ତମକୁ ଆହୁରି ଜାବୁଡ଼ିକି ଧରିଦେବ। ତ ପ୍ରପୋଜ୍ କରିବ ଏମିତି ଯାଇକି। ଏଇଟା ମୁଁ ଗୋଟେ ସାମ୍ପଲ୍ ପାଇଁ ଆଣିଛି, ଫରେନ୍ସିକ୍ ଲ୍ୟାବ୍ରୁ ଟେଷ୍ଟ କରିବା ପାଇଁ ଆଣିଛି। ଦେଖନ୍ତୁ ଏଇଟା କେମିତି ପ୍ରପୋଜ୍ କରିବ। ପ୍ରପୋଜ୍ କରିବା ଆମେ ଫ୍ରି ଫାୟାର ଆମେ ଖେଳୁନା, ଫ୍ରି ଫାୟାର ଇମୋଟ୍ ଅଛି, ପ୍ରପୋଜ୍ ଇମୋଟ୍, ସେଇଠି ଦେଖିକି ମୁଁ ଶିଖିଯାଇଛି। ଏମିତି ଟାଇପ୍ର ଆମେ ପ୍ରପୋଜ୍ କରିବୁ। ଏଇଟା ସାମ୍ପଲ୍ ଥିଲା। ତ ଫାଇନାଲି ଫଟୋସୁଟ୍ ପରେ ଆଉ ଭିଡ଼ିଓ କିଛି ରିଲ୍ସ ମିଲ୍ସ ବନେଇ ସାରିଲା ପରେ ଆମ ଏଇ ଯାନବାହନଟିକୁ ନେଇକି ଆସିଥିଲୁ, ମତଲବ ସାଙ୍ଗରେ। ଏଇ ଯାନବାହନଟି ମତଲବ ଦୁଇ ଚକିଆ ଯାନବାହନ ହେଇଛି, ଦେଖିପାରୁଥିବେ। ତ ଫାଇନାଲି ଭିଡ଼ିଓ ସୁଟ୍ କରିସାରିବା ପରେ ଆପଣ ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ର ଭିଉଟା କେମିତି। ତ ଏପଟିକି ଆମ ରାସ୍ତା। ତ ଯେଉଁମାନେ ବି ଏଠି ଆସିକି ଭିଡ଼ିଓ ସୁଟ୍ କରିବାକୁ ଚାହୁଁଥିବେ, ମୁଁ ଡେସ୍କ୍ରିପସନ୍ରେ ୟାର ମତଲବ ଲୋକେସନ୍ ମାର୍କ କରିଦେବି, ଆପଣ ଆସିକି ଫଟୋ ସୁଟ୍ କରିପାରିବେ। ତାପରେ ମତଲବ ଏବେ ଘରୁ ଫୋନ୍ ଆସିଥିଲା, ବାପା ଫୋନ୍ କରିଥିଲେ କି କେଉଁଠିକି ଯାଇଛ। ମତଲବ ଆଈ ମାଆଙ୍କ ଦେହ ଖରାପ ଥିଲା, ସେମାନେ ଯାଇଥିଲେ। ତ ସେମାନେ ଆସିଲା ପରେ ଏବେ କଲ୍ କରିଥିଲେ, ତ କେଉଁଠି ଅଛ? ତ ମୁଁ କହିଲି ଆମେ ଆସିଛୁ ଟିକେ କାମରେ, ମତଲବ ଭିଡ଼ିଓ ବନେଇବା ପାଇଁ ଆସିଛୁ। ତ କହିଲେ ଜଲ୍ଦି ପଳେଇ ଆସ, ସନ୍ଧ୍ୟା ହେଲାଣି, ଆମ ଗୋଡ଼ ବି ଖରାପ ଅଛି, କହିଲେ ସେଥିପାଇଁ ଜଲ୍ଦି ପଳେଇ ଆସ। ପୁରା ଧାନ ମାନ ପାଚିଗଲାଣି, ପୁରା ଧାନ ମାନ କଟା ବି ହେଲାଣି। ଆଉ ଏବେ ଭିଡ଼ିଓ ବନେଇବା ପାଇଁ ଶୀତ ଦିନ, ମତଲବ ଏବେ ମାନେ ଶୀତ ଦିନଟା ସବୁଠୁ ଭଲ ଲାଗେ। ଯାହାକୁ ବି ଭଲ ଲାଗେ ଶୀତ ଦିନ କି ଖରା ଦିନ କି ବର୍ଷା ଦିନ, କାହାକୁ କ'ଣ ଭଲ ଲାଗେ ମୋତେ କମେଣ୍ଟରେ ଜଣେଇବେ। ତ ଏଇ ଦିନଟା ମୋତେ ସବୁଠୁ ଭଲ ଲାଗେ। ମତଲବ ଦେଖନ୍ତୁ ମୋତେ ଶୀତ ଦିନର ଭିଉଟା ମାନେ କେମିତି, ଆଉ ସବୁଆଡ଼େ ମତଲବ ବେଶୀ ବର୍ଷା ମର୍ଷା ହୁଏନି, ମତଲବ ସବୁଆଡ଼େ ଶୁଖିଲା, ଆଉ ସବୁଆଡ଼େ ବୁଲିବା ପାଇଁ ଯିବା ପାଇଁ ଭଲ ହୋଇଥାଏ, ମାନେ ଇଏ କରିଥାଏ। ତ କାହାକୁ କାହାକୁ ଭଲ ଲାଗେ ମୋତେ କମେଣ୍ଟରେ ଜଣେଇବେ। ଫାଇନାଲି ଏବେ ଭିଡ଼ିଓ ସୁଟ୍ କରିସାରିଲା ପରେ ଆମେ ଘରକୁ ଯିବା ପାଇଁ ବାହାରୁଛୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଜୟ ଜଗନ୍ନାଥ, ବାଏ ବାଏ।